ରେ ପଡ଼ିଛି ଯୁବକଙ୍କର ମୃତଦେହ। ଆଉ ମୃତ୍ୟୁବରଣ କରିଥିବା ଯୁବକ ଜଣକ ହେଉଛନ୍ତି ବୋତଣ୍ଡା ଅଞ୍ଚଳର ମୁରଲୀଧର ବେହେରା। ଲିଙ୍ଗରାଜ ଷ୍ଟେସନର ଏଇ ଯେଉଁ ଟ୍ରାକ୍ ଦେଖୁଛନ୍ତି ଆପଣ, ଏ ଟ୍ରାକ୍ରେ ତାଙ୍କର ମୃତଦେହ ଆଜି ସକାଳୁ ଉଦ୍ଧାର କରାଯାଇ କ୍ୟାପିଟାଲ ହସ୍ପିଟାଲକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଏବଂ ପରିବାର ଲୋକେ କହୁଛନ୍ତି ଯେ ମୁରଲୀଧରଙ୍କୁ ହତ୍ୟା ସନ୍ଦେହ କରାଯାଉଛି। ଏବଂ ପ୍ରକୃତରେ ମୁରଲୀଧରଙ୍କୁ କାହିଁକି, କିଏ, କେଉଁ ପରିସ୍ଥିତିରେ ହତ୍ୟା କରିଥିବ? ଲିଙ୍ଗରାଜ ଷ୍ଟେସନରେ ମୃତଦେହ ମିଳିବା ପରେ ଏୟାରଫିଲ୍ଡ ଥାନା ଏବଂ ଜିଆର୍ପି ବର୍ତ୍ତମାନ ଗୋଟିଏ ମାମଲା ରୁଜୁ କରି ତଦନ୍ତ କରାଯାଉଛି। ଏବଂ ପରିବାର ଲୋକଙ୍କର ଅଭିଯୋଗ, ଗତକାଲି ରାତିରେ ମୁରଲୀଧରଙ୍କୁ ଗୋଟିଏ କଲ୍ ଆସିଥିଲା, ଯେଉଁ କଲ୍ ପାଇବା ପରେ ମୁରଲୀଧର ତାଙ୍କର କାର୍ ଧରି ଘରୁ ବାହାରିଥିଲେ ଏବଂ ଯେତେବେଳେ ବିଳମ୍ବିତ ରାତି ପର୍ଯ୍ୟନ୍ତ ସିଏ ଘରେ ପହଞ୍ଚି ନଥିଲେ, ଘର ଲୋକ ଫୋନ୍ କଲ୍ କରିଥିଲେ ଏବଂ ଯେତେବେଳେ ଫୋନ୍ ସେ ଉଠାଇ ନଥିଲେ, ଘର ଲୋକ ଖୋଜାଖୋଜି କରିଥିଲେ ଏବଂ ରାତିରେ ତାଙ୍କର ମୃତଦେହ ଏଠି ଉଦ୍ଧାର କରାଗଲା। ପରିବାର ଲୋକଙ୍କର ଅଭିଯୋଗ ହେଇଛି, ଅଭିଯୋଗ ଆଧାରରେ ବର୍ତ୍ତମାନ ତଦନ୍ତ ଚାଲିଛି। ଅନ୍ୟପଟେ ଯଦି କହିବେ, ଲିଙ୍ଗରାଜ ଷ୍ଟେସନର ବାହାର ଯେଉଁ ରୋଡ଼ ରହିଛି, ସେ ବାହାର ରୋଡ଼ରେ ମୁରଲୀଧରଙ୍କର ବର୍ତ୍ତମାନ ଗାଡ଼ିଟି ମଧ୍ୟ ଥୁଆଯାଇଛି। ସନ୍ଦେହ କରାଯାଉଛି ଯେ ପ୍ରକୃତରେ ମୁରଲୀଧର କାହିଁକି ଏଠି ରାତି ଅଧରେ ଏଠିକି ଆସିଥିଲେ? ସେ ଜଣେ ବିଲ୍ଡର୍ସ, ଜଣେ ଜମି ବେପାର କରନ୍ତି, ବ୍ୟବସାୟ କରନ୍ତି। କିନ୍ତୁ କ'ଣ ଏମିତି ପରିସ୍ଥିତି ହେଲା, ତାଙ୍କର ଏଠି ଖଣ୍ଡ ବିଖଣ୍ଡିତ ମୃତଦେହ ମିଳିଲା, ଯାହାକୁ ନେଇ ଏବେ ପୋଲିସ ତଦନ୍ତ କରୁଛି। ଗୋଟିଏ ହତ୍ୟା ଅଭିଯୋଗ ତାଙ୍କ ଘର ଲୋକ ସନ୍ଦେହ କରି ଅଭିଯୋଗ କରୁଛନ୍ତି ଏବଂ ତାଙ୍କର ସାଙ୍ଗସାଥି ମଧ୍ୟ ଅଭିଯୋଗ କରୁଛନ୍ତି ଯେ ପ୍ରକୃତରେ ମୁରଲୀଧରଙ୍କୁ ହତ୍ୟା କରାଯାଇ ଏ ଟ୍ରାକରେ ପକାଯାଇଛି, ତାକୁ ଗୋଟିଏ ଜୀବନ ହାରି ଦେଇଥିବାର ରୂପ ଦେବା ପାଇଁ। ପୋଲିସ ଯେତେବେଳେ ତଦନ୍ତ କରିବ, ସେତେବେଳେ ସ୍ପଷ୍ଟ ହେବ ପ୍ରକୃତରେ ବୋତଣ୍ଡା ଅଞ୍ଚଳର ଲିଙ୍ଗରାଜ ଷ୍ଟେସନରେ ମୃତଦେହ ମିଳିଥିବା ଯୁବକ ଜଣଙ୍କର ଘର ହେଉଛି ଏୟାରଫିଲ୍ଡ ଥାନା ବୋତଣ୍ଡା ଅଞ୍ଚଳର। ତାଙ୍କ ନାଁ ହେଉଛି ମୁରଲୀଧର ବେହେରା। ଅତି ହଟାକଟା ଯୁବକ ଜଣେ। କିନ୍ତୁ ଏମିତି କାହିଁକି ଏମିତି ଗୋଟେ ଘଟଣା ଘଟିଲା, ତାଙ୍କ ମୃତଦେହ ଏ ଲିଙ୍ଗରାଜ ଷ୍ଟେସନର ଟ୍ରାକ୍ରୁ ମିଳିଲା, ସେ ଦିଗରେ ବର୍ତ୍ତମାନ ସନ୍ଦେହ ଉପୁଜିବା ପରେ ପୋଲିସ ଏବେ ସବୁ ଦିଗକୁ ନେଇ ଟିକ୍ ନିକ୍ ତଦନ୍ତ କରୁଛି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।